ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶରେ ପ୍ରଥମ କୋଭିଡ ମୃତ୍ୟୁକୁ ବର୍ଷେ। 2020 ମାର୍ଚ୍ଚ 12 ତାରିଖରେ ଦେଶର ପ୍ରଥମ କୋଭିଡ ମୃତ୍ୟୁ ହୋଇଥିଲା। ସାଉଦି ଆରବରୁ ଫେରିଥିବା ଜଣେ 76 ବର୍ଷୀୟ ବ୍ୟକ୍ତିଙ୍କର ପ୍ରଥମେ କରୋନାରେ ମୃତ୍ୟୁ ହୋଇଥିଲା। ଇତିମଧ୍ୟରେ ଦେଶରେ ପ୍ରଥମ କୋଭିଡ ମୃତ୍ୟୁକୁ ବର୍ଷେ ପୂରିଯାଇଛି। କିନ୍ତୁ ବର୍ଷକ ମଧ୍ୟରେ ଦେଶରେ କରୋନା ମୃତ୍ୟୁ ନିୟନ୍ତ୍ରଣରେ ରହିଛି। ଏଯାବତ ଦେଶରେ ମୋଟ 1,58,326 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଯେଉଁ ପରିମାଣରେ ଲୋକଙ୍କର କରୋନାରେ ମୃତ୍ୟୁ ହେବ ବୋଲି ଆଶଙ୍କା କରାଯାଉଥିଲା, ତାହା ହୋଇନାହିଁ। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲରେ ବଢ଼ୁଛି ସଂକ୍ରମଣ। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ସ୍କୁଲ ଓ ହଷ୍ଟେଲମାନଙ୍କରେ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ୁଛି। ପଲଘର ଜିଲ୍ଲାରେ ତିନୋଟି ଘରୋଇ ସ୍କୁଲରେ 79 ସ୍କୁଲ ଛାତ୍ର ଓ ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ସେହିପରି ଲାଟୁର ଜିଲ୍ଲାରେ ଗତକାଲି ହଷ୍ଟେଲରେ 44 ଜଣ ସଂକ୍ରମିତ ହୋଇଛନ୍ତି। ଏହି ସମାନ ହଷ୍ଟେଲରେ ଗତ ଫେବୃଆରୀରେ 47 ଜଣ ସଂକ୍ରମିତ ହୋଇଥିଲେ। ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଗତ ଫେବୃଆରୀ ଏକ ଘରୋଇ ସ୍କୁଲର 229 ଛାତ୍ର କରୋନା ସଂକ୍ରମଣ ହୋଇଥିଲେ। ଏହାପରେ ହଷ୍ଟେଲ ସିଲ୍ କରାଯାଇଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଉପରୋକ୍ତ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକ ଏବେ ସଂକ୍ରମଣ କ୍ଷେତ୍ର ପାଲଟିଛି। ସେହିପରି ବିଭିନ୍ନ ମନ୍ଦିର ଓ ଧାର୍ମିକ ସ୍ଥଳୀଗୁଡ଼ିକରେ ବି ସଂକ୍ରମଣ ମାମଲା ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆଷ୍ଟ୍ରାଜେନେକା କୋଭିଡ ଟିକା ନିରାପଦ, ବନ୍ଦ କରିବାର କିଛି କାରଣ ନାହିଁ, ହୁ। ଜେନେଭା, ସ୍ୱିଜରଲ୍ୟାଣ୍ଡ। ଆଷ୍ଟ୍ରାଜେନେକା କୋଭିଡ ଟିକା ନେବା ଦ୍ୱାରା ରକ୍ତ ଜମାଟ ବାନ୍ଧିବା ଭଳି ଯେଉଁ ଭୟ ସୃଷ୍ଟି ହେଉଥିବାରୁ ଛଅଟି ରାଷ୍ଟ୍ର ଏହି ଟିକା ବ୍ୟବହାର ବନ୍ଦ କରିଦେଇଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଆଜି କହିଛି, ଆଷ୍ଟ୍ରାଜେନେକା କୋଭିଡ ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ଏହାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ହୁର ଟିକା ପରାମର୍ଶଦାତା କମିଟି ଟିକାର ସୁରକ୍ଷା ପ୍ରସଙ୍ଗକୁ ଭଲ ଭାବେ ପରୀକ୍ଷା କରିଛନ୍ତି। ଟିକା ଓ ରକ୍ତ ଜମାଟ ବାନ୍ଧିବା ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ଜଣାପଡ଼ିଛି। ବିଶ୍ୱବ୍ୟାପୀ 260 ନିୟୁତରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆସାରିଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଟିକା ପାଇଁ ମୃତ୍ୟୁ ହୋଇନାହିଁ ବୋଲି ହୁ କହିଛି। ଉଲ୍ଲେଖଯୋଗ୍ୟ, ଡେନମାର୍କ, ନରୱେ ଏବଂ ଆଇସଲ୍ୟାଣ୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକା ବ୍ୟବହାର ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସରିଲା ଗୁରୁଦକ୍ଷିଣା ଉତ୍ସବ। ରଘୁନାଥ ମହାପାତ୍ରଙ୍କୁ ଗୁରୁଦକ୍ଷିଣା ସମ୍ମାନ। ନୃତ୍ୟାନୁଷ୍ଠାନ କଳାଶ୍ରମ ପକ୍ଷରୁ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ତିନିଦିନିଆ ଗୁରୁଦକ୍ଷିଣା ଉତ୍ସବ ଶେଷ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଥିଲା ଜାଗ୍ରତ ଅନୁଷ୍ଠାନରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ଫ୍ୟୁଜନ ନୃତ୍ୟ। ଏହାପରେ ଚିନ୍ମୟୀ କ୍ଲାସିକ୍ ଅନୁଷ୍ଠାନ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜୟ ଜଗଦୀଶ ହରେ ନୃତ୍ୟାଭିନୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଖ୍ୟାତନାମା ଦିବ୍ୟାଙ୍ଗ ଚିତ୍ରଶିଳ୍ପୀ ଧବଲ କ୍ଷତ୍ରୀଙ୍କ ଦ୍ୱାରା ମଞ୍ଚରେ ପ୍ରସ୍ତୁତ କ୍ରିଏଟିଭିଟି ପେଣ୍ଟିଂ ଦର୍ଶକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ପରେ ନୃତ୍ୟାଙ୍ଗନା ଶିଳ୍ପୀମାନଙ୍କ ସମ୍ବଲପୁରୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଗୁରୁ ଚିତ୍ରସେନ ସ୍ୱାଇଁଙ୍କ ଚିତ୍ରାରାଧନାରେ ଆରାଧନା ଡ୍ୟାନ୍ସର ଏକାଡେମୀର ଶିଳ୍ପୀମାନେ ଗୋଟିପୁଅ ଓ ଓଡ଼ିଶାର ଏକ ମିଳିତ ନୃତ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବିଶିଷ୍ଟ ଶିଳ୍ପୀ ଗୁରୁ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ଗୁରୁଦକ୍ଷିଣା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚିତ୍ରଶିଳ୍ପୀ ଧବଲ କ୍ଷତ୍ରୀଙ୍କୁ ସୃଜନଶୀଳ ପ୍ରତିଭା ସମ୍ମାନ ଓ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ରାଜକିଶୋର ଦାସ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମୁମ୍ବାଇର ବରିଷ୍ଠ ଅଧିକାରୀ ପ୍ରକାଶ ପାତ୍ର, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ବିମ୍ବାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। କଳାଶ୍ରମର ଉପଦେଷ୍ଟା ମନୋଜ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ବିଶ୍ୱଜିତ ବଳିୟାରସିଂହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 15ରୁ କୃଷି ମହୋତ୍ସବ, କୃଷି ଓଡ଼ିଶାର ମାସ୍କଟ ଛତୁ। ଆସନ୍ତା 15ରୁ 19 ତାରିଖ ପର୍ଯ୍ୟନ୍ତ କୃଷି ମହୋତ୍ସବ କୃଷି ଓଡ଼ିଶା ଅନୁଷ୍ଠିତ ହେବ। ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ହେବାକୁ ଥିବା ଏହି ମହୋତ୍ସବ 15 ତାରିଖ ସନ୍ଧ୍ୟା 5:30 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଚଳିତ ବର୍ଷ କୃଷି ଓଡ଼ିଶାର ମାସ୍କଟ ଭାବେ ଛତୁ ରଖାଯାଇଛି। ଛତୁର ଗୁଣାତ୍ମକ ମାନ, ସହଜ ଉପଲବ୍ଧତା, ଅଧିକ ଲାଭ, ଉନ୍ନତ ପୁଷ୍ଟିଯୁକ୍ତ ଖାଦ୍ୟ ହୋଇଥିବାରୁ ଏହାକୁ ମାସ୍କଟ ଭାବେ ଚୟନ କରାଯାଇଛି। ସମଗ୍ର ଦେଶରେ ଓଡ଼ିଶାରେ ପାଳ ଛତୁ ଉତ୍ପାଦନରେ ପ୍ରଥମ ଓ ମୋଟ ଛତୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଖବର, ଭାରତ ପୁଣି ପ୍ରଥମରୁ ଝୁଣ୍ଟିଲା। ଇଂଲଣ୍ଡ 8 ୱିକେଟରେ ବିଜୟୀ। ରନ୍ ବର୍ଷିବା ବଦଳରେ ୱିକେଟ୍ ଝଡ଼ିଗଲା। ଭାରତୀୟ ଦଳ ବି ଟେଷ୍ଟ ଶୃଙ୍ଖଳା ଭଳି ପ୍ରଥମ ଝୁଣ୍ଟିଲା। ଶୁକ୍ରବାର ମୋଟେରାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତକୁ କୌଣସି ସୁଯୋଗ ନଦେଇ ଇଂଲଣ୍ଡ ସହଜ ବିଜୟ ସହିତ ଓଭର ଶୃଙ୍ଖଳାରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ବିରାଟ କୋହଲିଙ୍କ ଦଳ ମାତ୍ର 124 ରନରେ ସୀମିତ ରହିଯିବା ପରେ ଇଅନ ମୋର୍ଗାନଙ୍କ ଦଳ 8 ୱିକେଟ ବିଜୟ ସହ ପାଞ୍ଚ ମ୍ୟାଚ ଶୃଙ୍ଖଳାରେ 1-0 ଆଗୁଆ ହୋଇଛି। 125 ରନ ବିଜୟ ଲକ୍ଷ୍ୟରେ ଖେଳିଥିବା ଇଂଲଣ୍ଡ ପାଇଁ ଜାସନ ରୟ 49 ଓ ଜୋସ ବଟଲର 28 ଦୃଢ଼ ମୂଳଦୁଆ ଦେବା ପରେ ଦାୱିଦ ମଲାନ 24 ଏବଂ ଜନି ବେୟାରଷ୍ଟୋ 26 27 ବଲ ବଳକା ଥାଇ ଦଳକୁ ଜିତାଇଥିଲେ। ୱାଶିଂଟନ ସୁନ୍ଦରଙ୍କୁ ଲଙ୍ଗ ଅଫ ଉପରେ ଛକା ମାରି ମଲାନ ମ୍ୟାଚ ଶେଷ କରିଥିଲେ। ଜୋଫ୍ରା ଆର୍ଚର ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ରବିବାର ଦ୍ୱିତୀୟ ମ୍ୟାଚ ଖେଳାଯିବ।